ନମସ୍କାର, ଜୟ ଜଗନ୍ନାଥ। ଫୁଡ୍ ଅଫ୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଇ ଖରା ଦିନରେ ଆପଣ ସମସ୍ତଙ୍କର ମାଇଣ୍ଡ ରିଫ୍ରେଶ୍ କରିବା ପାଇଁ ମୁଁ ଆଜି ଆପଣ ସମସ୍ତଙ୍କ ପାଇଁ ନେଇକି ଆସିଛି ମ୍ୟାଙ୍ଗୋ ମିଲ୍କ ସେକ୍ର ରେସିପି, ଯେଉଁଟାକି ବହୁତ ହି ଟେଷ୍ଟି ଲାଗିଥାଏ ଆଉ ଛୋଟରୁ ନେଇକି ବଡ଼ମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ପସନ୍ଦରେ ଆସିଥାଏ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ରେସିପିଟି ଷ୍ଟାର୍ଟ କରିବା। କିନ୍ତୁ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ପ୍ରଥମେ ଆମେ ଗୋଟେ ମିକ୍ସଚର୍ ଜାର୍ ନେଇଯିବା ଆଉ ସେଇଥିରେ ମୁଁ ଏଇଠି ଗୋଟେ ଆମ୍ବକୁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଏଇ ଆମ୍ବଟା ଟିକେ ମିଠା ଅଛି। ତ ଏଇଥିରେ ମୁଁ ଏବେ ପକାଉଛି 4 ସ୍ପୁନ୍ ଚିନି। ଆପଣ ଆପଣଙ୍କର ଟେଷ୍ଟ ମୁତାବକ ଚିନିକୁ କମ୍ ବେଶୀ କରିପାରିବେ। ଯେମିତିକି ଆମ୍ବଟା ଟିକେ ଯଦି ଖଟା ଥିବ, ଆମକୁ ଟିକେ ଅଧିକା କ୍ୱାଣ୍ଟିଟି ଚିନି ଦରକାର ହେବ। ତାପରେ ଆମେ ଏଇଥିରେ ଆଡ଼୍ କରିଦେବା ଫ୍ରେଶ୍ କ୍ରିମ୍ 2 ଚାମଚ। ଏଇଟା ପୁରା ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ନାହିଁ। ତାପରେ ଏଇଠି ମୁଁ ଦେଉଛି 2 କପ୍ କ୍ଷୀର, ଯେଉଁଟାକି ମୁଁ ଆଗରୁ ସିଝେଇ ଦେଇଥିଲି। ସିଝା କ୍ଷୀର ଆମେ ନେବା, ଯେଉଁଥିରେ ଆମର ଯେଉଁ ମିଲ୍କ ସେକ୍ଟା ବହୁତ ହି ଟେଷ୍ଟି ଲାଗିବ। ତାପରେ ଏଇଟା ମୁଁ 5ରୁ 6ଟା ନେଇଛି ଆଇସ୍ କ୍ୟୁବ୍, ଯାହାକୁ କି ମୁଁ ଏଇଥିରେ ପକାଇଦେଲି। ଏଇଟାକୁ ଏବେ ଆମେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିନେବା। ତ ଏଇଟା ଦେଖନ୍ତୁ, ଏବେ ଗୋଟେ ସ୍ମୁଥ୍ ପେଷ୍ଟ ଟାଇପ୍ର ହେଇଯାଇଛି, ପୁରା କ୍ରିମି ଟେକ୍ସଚର୍ ଆସିଯାଇଛି। ଆମେ ଯେଉଁ କ୍ରିମ୍ ଦେଇଥିଲେ ନା, ସେଇଥିପାଇଁ ପୁରା କ୍ରିମି ଟେକ୍ସଚର୍ ଆସିଛି। ଆଉ ସବୁ ଜିନିଷକୁ ଆପଣ ଫ୍ରିଜ୍ରେ ରଖିବେ, ଯେମିତିକି ଆମ୍ବ ହଉ କିମ୍ବା ଆପଣଙ୍କର କ୍ରିମ୍ ହଉ କିମ୍ବା କ୍ଷୀର ହଉ, ସବୁକୁ ଆପଣ ରଖିବେ ଫ୍ରିଜ୍ରେ, ତାପରେ ଏଇଥିରେ ୟୁଜ୍ କରିବେ, ତାକି ଆମର ଯେଉଁ ମ୍ୟାଙ୍ଗୋ ମିଲ୍କ ସେକ୍ଟା ପୁରା ଚିଲ୍ଡ ହେଇକି ରହିବ ଆଉ ବହୁତ ହି ଟେଷ୍ଟି ବି ଲାଗିବ। ତ ଏବେ ଚାଲନ୍ତୁ, ଗୋଟେ ଗ୍ଲାସ୍ରେ ୟାକୁ ସର୍ଭ କରିନେବା। ଆଉ ଏଇଥିରେ ଏବେ ଆମେ ପକାଇଦେବା ଟିକେ, ମୁଁ କାଟିକି ରଖିଛି ଆମ୍ବକୁ, ଛୋଟ ଛୋଟ ପିସ୍ କରିକି କାଟିକି ରଖିଥିଲି। ସେଇ ଗୋଟିଏ ଆମ୍ବରୁ ମୁଁ ଅଳ୍ପ ଟିକେ କାଟିକି ଛୋଟ ଛୋଟ ପିସ୍ କରିକି ରଖିଦେଇଥିଲି। ୟାକୁ ଆମେ ଟିକେ ଗାର୍ନିସ୍ କରିନେବା ଏବେ। ତ ଏବେ ମୁଁ ତା ଉପରେ ଆମ୍ବ ପକାଇଲା ପରେ ତାପରେ ଏବେ ଟିକେ ଡ୍ରାଏ ଫ୍ରୁଟ୍ସ ପକାଇ ଦେଉଛି। ଏଇଟା ପୁରା ଅପସନାଲ୍, ଆପଣ ଚାହିଁଲେ ସେମିତି ଡାଇରେକ୍ଟ ବି ପିଇପାରିବେ, କିଛି ଆଡ଼୍ କରିବା ଦରକାର ନାହିଁ। ମ୍ୟାଙ୍ଗୋ ପିସେସ୍ ବି ଆଡ଼୍ କରିବା ଦରକାର ନାହିଁ, ଆପଣ ଡାଇରେକ୍ଟ ସେମିତି ବି ପିଇପାରିବେ। ତ ଏବେ ମୁଁ ଟିକେ ଗାର୍ନିସ୍ କରିଦେଇଛି ଆଉ ଆମର ରେଡ଼ି ହେଇଯାଇଛି ମ୍ୟାଙ୍ଗୋ ମିଲ୍କ ସେକ୍। ଆଉ ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଖାଲି ଦେଖିବାରେ ନାହିଁ, ଖାଇବାରେ ବି ବହୁତ ହି ଟେଷ୍ଟି ଲାଗିଥାଏ। ଯେତେବେଳେ ଆପଣ ପିଇବେ ନା, ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ ଆପଣଙ୍କର। ଆଉ ଖରା ଦିନରେ ତ ଛୋଟ ଛୁଆମାନଙ୍କର ବହୁତ ହି ପସନ୍ଦରେ ଆସିବ। ତ ଆପଣ ଡେଫିନେଟଲି ଏଇ ରେସିପିଟିକୁ ଟ୍ରାଏ କରିବେ। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।